ମୃତ୍ୟୁ ସହ ସଂଘର୍ଷ କରୁଛି ଦନ୍ତା ହାତୀ। ନରସିଂହପୁର ଆଉ ସାତକୋଶିଆରୁ ପଶୁ ଡାକ୍ତର କରୁଛନ୍ତି ଚିକିତ୍ସା। ଗୋଟିଏ କି ଦୁଇଟି ନୁହେଁ, ହାତୀ ଦେହରେ ବାଜିଛି 5ଟି ଗୁଳି। କିଛିଦିନ ହେଲା ଆହତ ଅବସ୍ଥାରେ ଇଆଡ଼େ ସିଆଡ଼େ ବୁଲିବା ପରେ ଏବେ ବନ ବିଭାଗ ଦନ୍ତାକୁ ଟ୍ରାକ୍ କରି ଚିକିତ୍ସା ଆରମ୍ଭ କରିଛି। ଆଠଗଡ଼ ବନଖଣ୍ଡ ନରସିଂହପୁର ଅଞ୍ଚଳର ବାରାସିଂହା ସଂରକ୍ଷିତ ଜଙ୍ଗଲରେ ପୁଣି ଥରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ଗତ 4 ଦିନ ବନ ବିଭାଗ କର୍ମଚାରୀମାନେ ହାତୀକୁ ଉଦ୍ଧାର କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଥିବା ବେଳେ ଗତକାଲି ବନ ବିଭାଗ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଥିଲା। କିଛିଦିନ ପୂର୍ବରୁ ନରସିଂହପୁର ଜଙ୍ଗଲରେ ଅନ୍ୟ ଏକ ଦନ୍ତା ହାତୀକୁ ମଧ୍ୟ ଗୁଳିବିଦ୍ଧ ଅବସ୍ଥାରେ ଦେଖିବା ପାଇଁ ମିଳିଥିଲା। ପ୍ରାଣୀ ଚିକିତ୍ସକଙ୍କ ଉଦ୍ୟମ ସତ୍ତ୍ୱେ ହାତୀ କିନ୍ତୁ ପ୍ରାଣ ହରାଇଥିଲା। ପରେ ବନ ବିଭାଗ 6 ଜଣ ଶିକାରୀଙ୍କୁ ଗିରଫ କରିଥିଲା। କଟକ ବଡ଼ମ୍ବା ନରସିଂହପୁରରେ ଗୋଟିଏ ପରେ ଗୋଟିଏ ହାତୀ କଙ୍କାଳ ମିଳିବା ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ପୁଣି ସମ୍ବଲପୁରରେ ଦୁଇଟି ହାତୀର କଙ୍କାଳ ଠାବ ହୋଇଥିଲା। ସମ୍ବଲପୁର ବନଖଣ୍ଡର ଧମା ରେଞ୍ଜର କୋଲଗାଁ ତବଲେଇ ସଂରକ୍ଷିତ ଜଙ୍ଗଲରୁ ହାତୀରେ 6ରୁ 7 ଖଣ୍ଡ ବଡ଼ ହାଡ଼ ଜବତ ହେବା ଘଟଣା ମଧ୍ୟ ବନ ବିଭାଗର ଭୂମିକାକୁ ସନ୍ଦେହ ଘେରକୁ ଆଣିଥିଲା।
ଏ ଯେଉଁ ବର୍ତ୍ତମାନ ଏଠି ହାତୀ ଅଛି, ଏଇଟା ଆମେ 4 ଦିନ ହେଲା ଟ୍ରାକ୍ କରୁଛୁ ତାକୁ ଟ୍ରାଙ୍କୁଲାଇଜେସନ୍ ପାଇଁ। ଆମର ପୁରା ଟିମ୍ ଥିଲା, ଗତ 3-4 ଦିନ ଆମେ ତା ପଛରେ ଥିଲୁ। ପୁରା ସେ ମସ୍ତ ପିରିୟଡ଼ରେ ଥିଲା। ସେ ଆମକୁ ମାନେ ଆଗରୁ ବ୍ରାହ୍ମଣୀ ବିଟ୍ ଆମର ନରସିଂହପୁର ଇଷ୍ଟରେ ତାକୁ ମାନେ ଆମେ ଟ୍ରାକ୍ କରିଥିଲୁ। ତାପରେ ସେ ଖସିକି ଆସିଲା, ଏ ନରସିଂହପୁର ୱେଷ୍ଟ ରେଞ୍ଜରେ ଅଛି ଏବେ ବାରସିଙ୍ଗା ଜଙ୍ଗଲରେ। ଟ୍ରିଟମେଣ୍ଟ ଆଜି ଆମର ବିବିଓ ନରସିଂହପୁର ଆସିଛନ୍ତି, ତାପରେ ସାତକୋଶିଆରୁ ଜଣେ ଭେଟରନାରିଆନ୍ ଆସିଛନ୍ତି, ସେ ବି ସେଇଠି ରହିକି ଟ୍ରିଟମେଣ୍ଟ କରୁଛନ୍ତି। ତାର ଏ ଯେଉଁ ଲେଫ୍ଟ ଇୟର୍ ଅର୍ ରାଇଟ୍ ଇୟର୍ ବି ଗୋଟେ ଆଘାତ ଜଣା ପଡ଼ୁଛି ସେଇଟା, और ସେ ଏମିତି ପଡ଼ିକି ରହିଲା, ମାନେ ଯେତେ ଜଣା ପଡ଼ୁଛି ସେଇଟା ଆମେ ଟ୍ରିଟମେଣ୍ଟ କରୁଛୁ ଏବେ। ଏଇଟା ପ୍ୟାଲେଟ୍ ଇଞ୍ଜୁରି ଭଳିଆ ହିଁ ଜଣା ପଡ଼ୁଛି। ମାନେ ନାଇଁ, ସେ ବିଷୟରେ ଟିକେ କିଛି ତଦନ୍ତ କଲା ପରେ ହିଁ ଜଣା ପଡ଼ିବ କି ମାନେ କୋଉଠି ହେଉଥିଲା, କ'ଣ କେମିତି ହେଇଛି ତାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସଞ୍ଜୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ହାତୀର ଦୁଇଟି ଯାକ ଦାନ୍ତ ଅଛି, ଅର୍ଥାତ୍ ଦାନ୍ତ କାଟି ନେବାରେ ସଫଳ ହୋଇନାହାନ୍ତି। ଯେହେତୁ ହାତୀ ଗୁଳିବିଦ୍ଧ ଅବସ୍ଥାରେ ମଧ୍ୟ ତଳେ ପଡ଼ିନି ବା ମୃତ୍ୟୁ ମୁଖକୁ ଆସିନି, ସେଥିପାଇଁ ଦାନ୍ତ ତାର ଅକ୍ଷତ ଅବସ୍ଥାରେ ଅଛି। କିନ୍ତୁ ହାତୀ ଦାନ୍ତ କାରବାର କରୁଥିବା ଚୋରା ବେପାରୀମାନେ ଗୋଟିଏ ପରେ ଗୋଟିଏ ହାତୀକୁ ଶିକାର କରି ଯାଇଛନ୍ତି ଆଉ ବନ ବିଭାଗ ନିରବଦ୍ରଷ୍ଟା ସାଜୁଛି। କେମିତି ହାତୀର ଚିକିତ୍ସା ଚାଲିଛି? ଏ ହାତୀ ବଞ୍ଚି ରହିପାରିବ ଏ ସମ୍ଭାବନା ଦେଖୁଛି କି ବନ ବିଭାଗ ବା ଚିକିତ୍ସା କରୁଥିବା ପ୍ରାଣୀ ଚିକିତ୍ସକମାନେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଆଜିକୁ ଦୀର୍ଘ 5 ଦିନ ହେଲା ବନ ଯୋଉ ହାତୀଟି ଆମର ପ୍ରଥମେ ନୂଆଗଡ଼ ଅଞ୍ଚଳରେ ଗୁଳିବିଦ୍ଧ ଅବସ୍ଥାରେ, ଯାହାକି କାଠୁରିଆ ମାନେ ସୂଚନା ଦେବା ପରେ ବନ ବିଭାଗ ତତ୍ପର ହୋଇ ଉଠିଥିଲା। ତେବେ 5 ଦିନ ହେଲା ହାତୀଟି ଜଙ୍ଗଲରେ ଯାଇକି ଯେଉଁ ବର୍ତ୍ତମାନ ବାରସିଙ୍ଗା ଜଙ୍ଗଲରେ ପହଞ୍ଚିଛି, 10ରୁ 15 କିଲୋମିଟର ପରେ ହାତୀଟି ସେଠାରେ ଅଚେତ ହୋଇ ପଡିଯାଇଥିଲା। ଯେହେତୁ ତା ଦେହରେ 5ରୁ 6 ଜାଗା, 5 ଜାଗା କାଲି ଯାହା ସୂଚନା ଦେଇଛନ୍ତି ଆମର ବନ୍ୟପ୍ରାଣୀ ଚିକିତ୍ସକ, 5 ଜାଗାରେ କାଲି ଚିକିତ୍ସା କରାଯାଇଛି। କିନ୍ତୁ ହାତୀଟି ଯୋଉ ପଟକୁ ପଡି ରହିଛି ସେଇ ପଟଟା ମେନ୍ ମୁଖ୍ୟ, ଯିଏକି କାଠୁରିଆ ମାନେ ଦେଖିଲେ ଯୋଉ ଜିନିଷଟା କ୍ଷତଟାକୁ, ଏଇ କ୍ଷତଟା ଏପର୍ଯ୍ୟନ୍ତ ଚିକିତ୍ସା ହେଇପାରି ନାହିଁ। ତେଣୁ ସେ ବନ ବିଭାଗ ଆଜି ଗତକାଲି ସେ ନନ୍ଦନକାନନରୁ ଏକ ଟିମ୍ ମାହୁନ୍ତକୁ ଧରି ଆଣିଛନ୍ତି। ଆଜି ତାକୁ ହାତୀକୁ ପଲଟା ଯିବ, ପଲଟା ଗଲା ପରେ ହାତୀକୁ ଚିକିତ୍ସା କରାଯିବ। ତେବେ ଯାହା ସୂଚନା ମିଳୁଛି, ହାତୀର ପାରିବାରିକ ସ୍ଥିତି ଭଲ ସେତେ ନାହିଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ।